ଟ୍ରମ୍ପ ଜେଲେନ୍ସ୍କି ଭୀଷଣ କଥା କଟାକଟି। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ। ଗଣମାଧ୍ୟମ ଉପସ୍ଥିତିରେ ଦୁଇ ନେତାଙ୍କ ମଧ୍ୟରେ ତୀବ୍ର କଥା କଟାକଟି ହୋଇଛି। ଡିଲ୍ କର, ନହେଲେ ୟୁକ୍ରେନ୍ ହାତ ଛାଡ଼ିଦେବୁ। ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ନେଇ ଜେଲେନ୍ସ୍କିଙ୍କୁ ଦାୟୀ କରିଥିଲେ ଟ୍ରମ୍ପ। ଏହା ସହିତ ୟୁକ୍ରେନ୍ ତୃତୀୟ ବିଶ୍ୱଯୁଦ୍ଧକୁ ଉସ୍କାଉଛି ବୋଲି କହିଥିଲେ। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳୁଛି, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛ ବୋଲି ଜେଲେନ୍ସ୍କିଙ୍କୁ କହିଥିଲେ ଟ୍ରମ୍ପ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉପସ୍ଥିତିରେ ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଘେରିଥିଲେ। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଯୁକ୍ତିକୁ ଖଣ୍ଡନ କରିଥିଲେ ଜେଲେନ୍ସ୍କି ଏବଂ କହିଥିଲେ, ନିଜ ଅଞ୍ଚଳର ସୁରକ୍ଷା ପାଇଁ କାହା ସହ ସାଲିସ କରିବୁ ନାହିଁ। ହ୍ୱାଇଟ୍ ହାଉସ୍ରେ ଗତକାଲି ଜେଲେନ୍ସ୍କିଙ୍କୁ ସ୍ୱାଗତ କରିଥିଲେ ଟ୍ରମ୍ପ। ଉଭୟ ନେତା କରମର୍ଦ୍ଦନ କରିଥିଲେ। ତେବେ ଆଲୋଚନା ବେଳେ ଟ୍ରମ୍ପ ଜେଲେନ୍ସ୍କିଙ୍କ ମଧ୍ୟରେ ତୀବ୍ର ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। ରୁଷ ସହିତ ଯୁଦ୍ଧକୁ ନେଇ ଜେଲେନ୍ସ୍କି କହିଛନ୍ତି, ରୁଷ ଆମର ଅଞ୍ଚଳ ଅକ୍ତିଆର କରି ରଖିଛି। ଏହା ନ ଫେରି ପାଇବା ଯାଏ ପୁଟିନଙ୍କ ସହିତ କୌଣସି ସାଲିସ କରାଯିବ ନାହିଁ। ଆମେ ଆମ ଦେଶରେ ରହିଛୁ, ସବୁବେଳେ ମଜବୁତ ହୋଇ ରହିଆସିଛୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ ବୋଲି କହିଥିଲେ ଜେଲେନ୍ସ୍କି। ଟ୍ରମ୍ପ କହିଛନ୍ତି, ରୁଷଠାରୁ ନିଜ ଅଞ୍ଚଳ ଫେରି ପାଇବା ପାଇଁ ୟୁକ୍ରେନ୍ ନିଜେ ଉଦ୍ୟମ କରିବା ଆବଶ୍ୟକ। ଏଥିରେ ଆମେରିକା କୌଣସି ହସ୍ତକ୍ଷେପ କରିପାରିବ ନାହିଁ ବୋଲି ସେ କହିଛନ୍ତି।
He's got to say, "I want to make peace." He doesn't have to stand there and say about Putin this, Putin that, all negative things. He's got to say, "I want to make peace. I don't want to fight a war any longer. His people are dying." He doesn't have the cards. I don't trust or distrust anybody. I just want to get a deal done. And if the deal happens, good. But you can't embolden somebody that does not have the cards, and all of a sudden that person says, "Oh, well, now I can keep fighting. I can." We're not going to keep fighting. You're going to get the war done or let them go and see what happens. Let them fight it out. Anybody that's going to make peace, if he's capable of making peace, which he may or may not be, but I want somebody that's going to make peace. Again, he doesn't have the cards. When we sign up, he's got all of the cards. That doesn't mean he can fight. He's got to stop the fighting, stop the death. He's losing hundreds of thousands of soldiers. It's time to stop the death.
ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ ପ୍ରକାର ପ୍ରଥମରୁ ହିଁ ଟ୍ରମ୍ପ କହିଥିଲେ ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରାଯିବ, ସେ ନେଇ ଗୋଟେ ପ୍ରଥମ ସୋପାନ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ।
ଏଇଟା ତ ଉଚ୍ଚବାଚ ହେଇ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି ଜେଲେନ୍ସ୍କି ଆଉ ଟ୍ରମ୍ପ। ଏଇଟା ଗୋଟେ ଅପ୍ରୀତିକର ଘଟଣା ହେଇଛି। ଦୁଇ ରାଷ୍ଟ୍ର ମୁଖ୍ୟ ଏବଂ ବିଶେଷ କରିକି ଆମେରିକା ଭଳିଆ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ଟ୍ରମ୍ପ, ତାଙ୍କ ଆଗରେ ଜେଲେନ୍ସ୍କି, ତାଙ୍କ ଉପରାଷ୍ଟ୍ରପତି ଜେଡି ଭାନ୍ସ ଥିଲେ ଏବଂ ଚାରୋଟି ପଏଣ୍ଟରେ ସେମାନେ ଉଚ୍ଚବାଚ ହେଇଛନ୍ତି। ଶେଷରେ ସେ ଏଗ୍ରିମେଣ୍ଟଟା ଦସ୍ତଖତ ହେଇପାରିଲା ନାହିଁ। ଇଏ ପ୍ରତ୍ୟାବର୍ତ୍ତନ କଲେ। ସମୟ ମିଟିଂର କାର୍ଯ୍ୟକାଳ ସରିବା ପୂର୍ବରୁ, ସମୟ ସରିବା ପୂର୍ବରୁ ଜେଲେନ୍ସ୍କି ପଳେଇ ଆସିଛନ୍ତି। ପ୍ରଥମ କଥା ନେଇକି ହେଇଛି, ଜେଲେନ୍ସ୍କି କହିଛନ୍ତି ଯେ କାହିଁକି ତମେ ରଷିଆକୁ ସମର୍ଥନ କରୁଛ। ପ୍ରଥମେ ଯୁକ୍ତିତର୍କ ହେଇଥିଲା ଜେଡି ଭାନ୍ସଙ୍କ ସହିତ ଜେଲେନ୍ସ୍କିଙ୍କର ଏବଂ ମଝିରେ ଯେତେବେଳେ ଉତ୍ତେଜିତ ହେଇଯାଇଥିଲେ ଟ୍ରମ୍ପ, ଯେତେବେଳେ କହିଲେ ଆମେ ଏଲୋନ, ଏକୁଟିଆ ଲଢୁଛୁ, ସେତେବେଳେ ଟ୍ରମ୍ପ କହିଥିଲେ ଯେ ଇଏ ପ୍ରେସିଡେଣ୍ଟଙ୍କ ମାଧ୍ୟମରେ ଆମେ $300 ବିଲିୟନ ପାଖାପାଖି ପଇସା ଦେଇଛୁ, ୟୁକ୍ରେନକୁ ସାହାଯ୍ୟ କରୁଛୁ। ଆଜି ସେ କହୁଛନ୍ତି ଯେ ଆମେ ଏକୁଟିଆ ଲଢୁଛୁ ବୋଲିକି। ଅପରପକ୍ଷରେ ଭାନ୍ସ କହିଛନ୍ତି ଯେ ତମେ ଆସିକି ନିର୍ବାଚନ ପ୍ରଚାର କରୁଥିଲ, କାରଣ ନିର୍ବାଚନ ସମୟରେ ସିଏ ବାଇଡେନଙ୍କ ଯୋଉଟା ନିଜ ସହର ସେଇଠିକି ଯାଇଥିଲେ ଏବଂ ସେଠି ସେ ସମର୍ଥନ କରୁଛନ୍ତି ବୋଲି ବାଇଡେନକୁ ଏଇଭଳିଆ ଏକ ଅଭିଯୋଗ ଆସିଥିଲା ରିପବ୍ଲିକାନ ମାନଙ୍କ ଦ୍ଵାରା। ତେଣୁ ଏଇଟା ଆକୁ ନେଇକି ଉଚ୍ଚବାଚ ହେଲା ଏବଂ ଗଣମାଧ୍ୟମ ସାମ୍ନାରେ ହେଲା। ତେଣୁ ଇଏ ପୁଣି କହିଲେ ଟ୍ରମ୍ପ ଯେ ରଷିଆ ଆକ୍ରମଣରେ ତମର ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ଧ୍ୱଂସ ହେଇଗଲାଣି ଦେଶ, ତାପରେ ବି ତମେ ଯୁଦ୍ଧ ଚାହୁଁଛ। ତ ଏମିତି ହେଇକି ଇଏ ଯୋଉ ଉଚ୍ଚବାଚ ହେଲା ଏବଂ ପ୍ରଥମେ ଉପରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟରେ, ପରେ ଟ୍ରମ୍ପ ହସ୍ତକ୍ଷେପ କଲେ। ଟ୍ରମ୍ପ ମଧ୍ୟ ବଡ ପାଟିରେ କହିଲେ, ଜେଲେନ୍ସ୍କି ତାଙ୍କୁ କହିଲେ କଣ ବଡ ପାଟିରେ କହିଲେ ସମସ୍ୟାର ସମାଧାନ ହବ କି? ସେ ଆହୁରି ଉତ୍ତେଜିତ ହେଲେ, କହିଲେ ତମର ଦେଶ ଧ୍ୱଂସ ହଉ, ଆମର ସେଥିରେ କିଛି କରିବାର ନାହିଁ। ଏଭଳି ସ୍ତରକୁ କଥା ଗଲା, ଯାହାଫଳରେ ଯୋଉ ମିନେରାଲ ଡିଲ୍ ହେଇଥାନ୍ତା ସେଟା ହେଇପାରିଲା ନାହିଁ। ଏବଂ ସେଠି ଆଉ ଗୋଟେ ଛବି ଆସିଲା ଆଗକୁ ଯେ ତାଙ୍କର ଯିଏ ରାଷ୍ଟ୍ରଦୂତ ଜେଲେନ୍ସ୍କିର ଆମେରିକାରେ, ସେ ମୁଣ୍ଡରେ ହାତ ଦେଇକି ବସିଥିଲେ।
ଯୋଉଟା କ୍ୟାମେରା ଆଗରେ ଧରା ପଡିଲା। ତେଣୁ ଜେଲେନ୍ସ୍କି କାହିଁକି ବ୍ୟବହାର କଲେ ତା ଜଣା ପଡୁନାହିଁ, କାରଣ ସେ ଜଣେ ଦେଶର ରାଷ୍ଟ୍ରପତି। ପ୍ରଥମେ ସେ ଯୁକ୍ତିତର୍କ କରିକି ଆଲୋଚନା ଆରମ୍ଭ କଲେ ଏବଂ ଏ ଆଲୋଚନାରେ ଯୋଉଥିରେ ଉତ୍ତେଜିତ ହେଲେ ଉଭୟ ଜେଡି ଭାନ୍ସ ଏବଂ ଟ୍ରମ୍ପ ଏବଂ ଏକ ପ୍ରକାର ଅସମାପ୍ତ ଅବସ୍ଥାରେ ଆଲୋଚନା ରହିଲା। ଏବଂ ସେ କହିଲେ ଯେ ଯେତେବେଳେ ତମେ ପ୍ରସ୍ତୁତ ହବ, ସେତେବେଳେ ତମେ ଆସିବ। ତାଙ୍କ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋଉ ସ୍ତରକୁ ଯିବ ଆଲୋଚନା, କଣ କରାଯିବ, ତାର ଏକ ରୂପରେଖ ଯଦିଓ ଏବେ ସ୍ପଷ୍ଟ ହେଇନାହିଁ, ତାହା ଜଣା ପଡିବ।
ବିଲକୁଲ, ଏବଂ ନଜର ରହିବ ୟା ଉପରେ। କିନ୍ତୁ ଏକଥା ସ୍ପଷ୍ଟ ଆମେ କହିପାରିବା ଯେ ଆମେରିକା କୌଣସି ହସ୍ତକ୍ଷେପ କରିପାରିବ ନାହିଁ ବୋଲି ଯାହା ଟ୍ରମ୍ପ କହିଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।